ମରଣ ଯନ୍ତାରେ ପାଲଟିଛି ପୂର୍ତ୍ତ ବିଭାଗ ରାସ୍ତା। ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ବାଣିଜ୍ୟିକ କେନ୍ଦ୍ର ଭାବେ ଉମରକୋଟ ପରିଚିତ ତଥା ମକା ଚାଷ ପାଇଁ ସାରା ଏସିଆ ମହାଦେଶରେ ସୁନାମ ଅର୍ଜନ କରିଥିବା ଉମରକୋଟ ଓ ରାୟଗଡ଼ ଅଞ୍ଚଳର ମୁଖ୍ୟ ରାସ୍ତାର ଅବସ୍ଥା ଦେଖିଲେ ବେଶ୍ ଭାବେ ଜଣାପଡ଼େ ଅଞ୍ଚଳର ଉନ୍ନତି କେତେ ଦୂର ଯାଇଛି। ଉମରକୋଟ ମୁଖ୍ୟ ସହରଠାରୁ ଛତିଶଗଡ଼ ସୀମାନ୍ତ କୁନ୍ଦେଇ ପ୍ରାୟ 60 କିଲୋମିଟର। ଏହି ରାସ୍ତା ବିଗତ ଅଳ୍ପ ଦିନ ତଳେ ତିଆରି ହୋଇଥିଲେ ମଧ୍ୟ ବର୍ତ୍ତମାନ ଖାଲଖମାରେ ଭରିଯାଇଛି। ସାଧାରଣ ଲୋକଙ୍କ ଅଭିଯୋଗ ଅନୁଯାୟୀ ହଡ଼ବଡ଼ିରେ ନିମ୍ନମାନର କାମ କରି ସରକାରୀ ବିଲ୍ କରି ଟଙ୍କା ଆତ୍ମସାତ କରାଯାଇଛି। ପଡ଼ୋଶୀ ରାଜ୍ୟରୁ ପ୍ରତିଦିନ ଶହ ଶହ ଟ୍ରକ୍ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ବେଳେ ବହୁତ ଦୁର୍ଘଟଣାର ଶିକାର ହେଉଥିବାର ନଜର ରହିଛି। ପ୍ରତ୍ୟେକ ଥର ନେତା ମନ୍ତ୍ରୀଙ୍କର ପ୍ରତିଶ୍ରୁତି ପାଣିର ଗାର ହୋଇଯାଉଛି। ମକା ଉତ୍ପାଦନ ସମୟ ହୋଇଥିବାରୁ ଭୁବନେଶ୍ୱର, କଟକ ତଥା କଲିକତାରୁ ଶହ ଶହ ଟ୍ରକ୍ ଅଞ୍ଚଳରେ ମକା ନେବାକୁ ଆସନ୍ତି। ଫଳସ୍ୱରୂପ ଦିନକୁ ଦିନ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ନେତା, ମନ୍ତ୍ରୀ, ସରକାରୀ ଅଧିକାରୀ କାହାର ନଜର ନ ପଡ଼ିବ ଏକ ଦୁର୍ଭାଗ୍ୟଜନକ କଥା ବୋଲି ସାଧାରଣ ଜନତା ପ୍ରକାଶ କରିଛନ୍ତି। ବିଶେଷ କରି କୁନ୍ଦେଇ ଥାନା ସମ୍ମୁଖରେ ରାସ୍ତା ଏତେ ଶୋଚନୀୟ ହୋଇପଡ଼ିଛି, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହୁଏ ନାହିଁ। ବିଭାଗ ତରଫରୁ ଥରେ ଅଧେ ପେଚ୍ ପକାଯାଇଥିଲା, ହେଲେ ତାହା ମଧ୍ୟ ପୁନର୍ବାର ଉଠିଯାଇ ସେହି ପୋଖରୀରେ ପରିଣତ ହୋଇସାରିଛି। ବାରମ୍ବାର ବିଭାଗୀୟ ଅଧିକାରୀ ତଥା ସରକାର ପାଖରେ ଅଭିଯୋଗ ହେବ ସତ୍ତ୍ୱେ ରାସ୍ତାର ଚେହେରାରେ କୌଣସି ଉନ୍ନତି ହୋଇପାରୁନାହିଁ। ସାମ୍ନାରେ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର କେତେ ତତ୍ପର ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।